ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ନୂଆ ଭିଡ଼ିଓକେ। ଚାଲୁନ୍, ଆଜି ଆମେ ଗୋଟେ ସୁନ୍ଦର ଭିଡ଼ିଓଟେ ଷ୍ଟାର୍ଟ କର୍ମା, ଦେଖମା ଯାଉଁ। ଚାଲୁନ୍, ଏଇଟା ମୁଇଁ ବନଉଛେଁ କାଢ଼ା ଚାହା, ଆଉ କାଣା କାଣା ରଖିଛେଁ ସେଥିର୍ଲାଗି ଟିକେ ଦେଖାମି। ଆଉ ସକାଳୁ ସକାଳୁ କ୍ଷୀର ଚାହା ପିଇଲେ ତ ଟିକେ ଭଲ୍ ନାଇଁ ଲାଗେ। ଚାଲୁନ୍ ଦେଖମା, ଏଥିରେ ଆଉ କାଣା କାଣା ଦଉଛେଁ ଦେଖାମି। ଆଉ ସକାଳୁ ସକାଳୁ ତ କ୍ଷୀର ଚାହା ପିଇଲେ ଏସିଡ଼୍ ହେଇଯାଉଛେ, ଭଲ୍ ନାଇଁ ଲାଗ୍ବାର୍। ଆଉ ଦେଖମା, ଦେଖୁନ୍, ଏଇଟା ପାଣି ତ ପକେଇ ଦେଇ ଦେଇଛେଁ। ଅଦା ଦେଖୁନ୍ କୁରିକି ରଖିଛେଁ, ଅଦା ଟିକେ ପକେଇଦେମା। ଆଉ ଏଇଟା ସକାଳୁ ସକାଳୁ ପିଇଲେ ଏସିଡ଼୍ ବି ନାଇଁ ହୁଏ, ଥଣ୍ଡା ବି। ଆଗ ମୋତେ ବହୁତ ଥଣ୍ଡା ହୁଏ ଆଉ ଟନସିଲ୍ ବି ଫୁଲିଯାଏ ଥଣ୍ଡାରୁ, ଏବେ ଆଉ କିଛି ନାଇଁ ପ୍ରୋବ୍ଲେମ୍ ଆସ୍ବା। ଦେଖୁନ୍, ତୁଳସୀ ପତ୍ର, ଏଇଟା ଗୋଲମରିଚ ଗୁଣ୍ଡ ଟିକେ ଟିକେ ଦେମା, ବେଶୀ ରାଗ ହେବା ଟିକେ ପୁରା। ଆଉ ମେନ୍ ଜିନିଷ ହେଲା, ଆଉ ଚାହା ନାଇଁ ଦେବାର୍, ମୁଇଁ ଦିବ୍ୟ ପେୟ ଦଉଛେଁ। ଦେଖୁନ୍, ଦେଖେଇ ଦଉଛେଁ। ଏଇଟା ସେ ରାମଦେବ ବାବାଙ୍କର ଦିବ୍ୟ ପେୟ। ଏଇଟା ପିଉଛୁ ସକାଳ ଟାଇମ୍ଟା, ଏଇଟା ଭଲ ଲାଗୁଛେ। ଦେଖୁନ୍, ଏଇଟା ଟିକେ ପକେଇଦେମି। ଏଥିରେ ଚିନି ନହେଲେ ଗୁଡ଼। ଦେଖୁନ୍, ମୁଇଁ ଏଥିରେ ଦଉଛେଁ ଗୁଡ଼। ଗୁଡ଼ ଦେହ ଲାଗି ବହୁତ ଭଲ୍। ମୁଇଁ ଗୁଡ଼ ଦଉଛେଁ। ଚାହାକେ ମୁଇଁ ଛାଣିଦେଲିନ। ଆଉ ଏଇ ଚାହାଟା ଗାଁରେ ସବୁବେଳେ ଆମ ନାନୀ ପିଇସନ୍, ଭାଇ ବି। ଆଉ ସବୁବେଳେ ମୋତେ ଥଣ୍ଡା ହୁଏ ଯେ ପିଇବୁ ଦେଖବୁ ଭଲ୍ ଲାଗ୍ବା ବୋଇଲେ, ଆର୍ ଯେ ସେ ବନାସନ୍। ଆଉ ଚାଲୁନ୍ ପିଇମା। ତାପରେ ଆପଣମାନେ ବି ଥରେ ଆଣବେ ଆର୍ ବନାବେ, ଦେଖିବେ ବହୁତ ବଢ଼ିଆ ଦେହ ଲାଗି ବି। ଚାଲୁନ୍, ତ ଲାଗି ମୁଇଁ କାଣା ରଖିଛେଁ, ଏଇଟା ଅରୁଆ ଚାଉଳ ଆଉ ଏଇଟା ବିରି। ଯଦି ଗ୍ଲାସ୍ଟେ ଅରୁଆ ଚାଉଳ ଦେବେ, ଅଧା ଗ୍ଲାସ୍ ବିରି ଦେବେ। ଆଉ ଦେଖୁନ୍, ଏଇଟା ରଖିଛେଁ। ଏଇଟା ମୁଇଁ ରାତି ସାରା ବତୁରେଇ ଦେମି, ଆଉ ତାପରେ ବତୁରିଲା ପରେ ତାକେ ବାଟିକିରି ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖୁନ୍, ଏଇଟା ପିଠଉ ମୁଇଁ ବନେଇ ଦେଇଛେଁ। ବିରି ଆଉ ଚାଉଳକେ କାଲି ବତୁରେଇଥିଲି, ତାହାକେ ବାଟିକିରି ରାତିରୁ ରଖିଦେଇଥିଲି, ପୁରା ଫୁଲି ଯାଇଛେ। ଆଉ ଏଇଟା ନଡ଼ିଆକେ ପାଗି ଦେଇଛେଁ। ଆଉ ଏବେ ବନାମା ଆମେ ଉତ୍ତପମ। ଆର୍ ସମସ୍ତେ ତ ବନଉଥିବେ, ପିଆଜ ଆଉ ଗାଜର ସବୁ ଦେଇକିରି। ଆଜି ମୁଇଁ ନଡ଼ିଆର ବନଉଛେଁ, ନଡ଼ିଆ ଥିଲା ଯେ। ସବୁ ଗୋଟେ ଗୋଟେ ଟେଷ୍ଟ, ସେଟା ବି ବହୁତ ବଢ଼ିଆ ଲାଗ୍ସି। ମୁଇଁ ଥରେ ଦେଇଥିଲି ସେ ରେସିପି। ଦେଖୁନ୍ ତ, ପୁରା ସ୍ପଞ୍ଜ ଭଳିଆ ହେଇଯିବା, ପୁରା ଫୁଲିଯିବା। ଦେଖୁନ୍, ବହୁତ ସୁନ୍ଦର ହେବା, କିଛି କରବାକେ ନାଇଁ ପଡ଼େ। ହେଲା। ଏବେ ଆମେ ଘୁଡ଼େଇ ଦେମା। ବେଶ ହେଲା। ଦେଖୁନ୍, ହେଇଗଲାନ। ଆଉ ଏଇଟା ଉଲ୍ଟାବାକେ ବି ନାଇଁ ପଡ଼େ, ଉଲ୍ଟାଲେ ନଡ଼ିଆ ସେପଟେ ପୋଡ଼ିଯିବା। ଦେଖୁନ୍, କେତେ ସୁନ୍ଦର ହେଇଛେ। ଚାଲୁନ୍, ମୁଇଁ ତିନି ଚାରିଟା କରି ସାରିଲା ପରେ ଫେର୍ ଦେଖାମି। ବଢ଼ିଆ ହେଇଛେ। ତାପରେ ଏବେ ଆଉ ଗୋଟେ ପ୍ରକାରଟା ବନାମା। ଦେଖୁନ୍, ମୁଇଁ କାଣା କାଣା ରଖିଛେଁ। ଆଳୁ ପୁରା ସରୁ ସରୁ କରି କାଟିକିରି, ଉଲି ଆଉ ମିର୍ସିଙ୍ଗା ପତର ଆଉ ଲୁଣ। ଏଥିରେ ଲୁଣ ଦେଇଦେମି ଏଥିରେ ଟିକେ। ଧନିଆ ପତ୍ର ବି ଦେଇପାରିବେ। ଆଉ ଏବେ ତ କଅଁଳି କଅଁଳି ମିର୍ସିଙ୍ଗା ପତ୍ର ବଢ଼ିଆ। ଦେଖୁନ୍, ମୁଇଁ ଏଇଟା ବନାମି। ମୋତେ ନୂଆ ନୂଆ ଜିନିଷ ସବୁ ଟିକେ ବନାବାର୍ ଲାଗି ଇଚ୍ଛା ଲାଗ୍ସି ସବୁବେଳେ। ଆପଣ ଯେକୌଣସି ଜିନିଷକେ ସାଧା ଏମିତି ଖାଇବେ, ଭଲ ନାଇଁ ଲାଗେ। ଟିକେ ନୂଆ କରିକିରି ଖାଇବେ, ତାର ଟେଷ୍ଟ ପୁରା ବଢ଼ିଯିବା। ସେଥିରେ ନୂଆ ନୂଆ କିଛି କରବାର୍ ଲାଗି ମୋତେ ଭଲ ଲାଗ୍ସି। ଦେଖୁନ୍, ପୁରା ସିମ୍ କରିଦେବେ। ଦେଖୁନ୍, ସିଝିଗଲାନ ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ସିଝିଗଲାନ। ଇହାଦେ ଆମେ ତାକେ ଉଲ୍ଟେଇ ଦେମା, ଏଟା ମୋଟା ଅଛି ତ। ଦେଖୁନ୍, ଗୋଟେ ସାଇଡ଼୍ ପୁରା ବଢ଼ିଆ ହେଇଛେ। ଆଉ ତେଲ ଟିକେ ବି ଆର୍ ଟିକେ ଦେଇଦେମା, ଆର୍ ଟିକେ ତେଲ ଦେମା, ବେଶୀ ନାଇଁ। ଦେଖୁନ୍, ଆମର ଚକୁଳି ଇହାଦେ ପୁରା ରେଡ଼ି। ଦେଖୁନ୍, ଆମ ନଡ଼ିଆ ଚକୁଳି ରେଡ଼ି। ଆଉ ଏଟାକେ କୋକୋନଟ୍ ଉତ୍ତପମ ବି ବୋଲସନ୍। ଆଉ ଦେଖୁନ୍, ବଢ଼ିଆ ଦିଶୁଛେ। ଆଉ ସମସ୍ତେ ଥରେ ଟ୍ରାଏ କରବେ ଆଉ କରୁଥିବେ ବି। ଆଉ ଯେ ମୋତେ ତ ବହୁତ ଭଲ ଲାଗ୍ସି। ଚାଲୁନ୍, ନଡ଼ିଆରଟା ଦେଖାଲି, ଆର୍ ଏଇଟା ସେ ଆଳୁ ଆଉ ପିଆଜରଟା, ଆଉ ଦୁଇଟା ଯାକ ଦେଖମା ଯାଉଁ କେନ୍ତା ଟେଷ୍ଟ ହେଇଛେ ଯେ। ଚାଲୁନ୍, ସ୍କୁଲ ଆଡ଼େ ଯିମା। ଆଉ ସକାଳୁ ତ ସବୁ ସରିଲାନ ରନ୍ଧାରନ୍ଧି। ଆଉ ସ୍କୁଲକେ କିଏ ଗୋଟେ ଆସିବେ ବୋଲିଥିଲେ, କାଣା ଦେଖାବେ ଆଜି ବୋଲିକିରି କହୁଥିଲେ। ଆଜି ଯିମା ଯାଉଁ, ଦେଖମା ସ୍କୁଲରେ କାଣା ଦେଖଉଛନ୍, କାଣା କାଣା କରୁଛନ୍। ଚାଲୁନ୍, ମିଶିକରି ଯିମା, ଦେଖମା କାଣା କାଣା କରୁଛନ୍।
स्टूडेंट से रिक्वेस्ट है कि स्टूडेंट्स, मेरा आर्ट सभी स्टूडेंट्स को सीखना है, सीखना है ना स्टूडेंट्स? स्टूडेंट्स, जो दूसरा कलर्स पेपर है वो कौन सा लेना है? ग्रीन कलर्स पेपर को अंदर से ज्वाइन करेंगे तो स्टूडेंट्स, पेपर टोटल कितने हो जाएंगे? दो। वेरी गुड स्टूडेंट्स, एक दो कलर्स पेपर का रोल बनाने के बाद तीसरा पेपर जो अपने हाथ में कौन सा भी लेना है, उसी को भी अंदर से ज्वाइन करेंगे। किधर से? तीसरा पेपर स्टूडेंट जो अपने हाथ में कौन सा लेना है, उसी पेपर को अंदर से ज्वाइन करेंगे तो स्टूडेंट्स, पेपर कितने हो जाएंगे? तीन। वेरी गुड स्टूडेंट्स, एक तीन कलर पेपर का रोल बनाने के बाद अगर अपने घर, अपने स्कूल में कुछ ही छोटा बड़ा कैंची होता है, कितना काटना है?
ଅଧାରୁ ଟିକେ ଅଧିକ କାଟିଦେବା।
77 कट लगा देना, एक आधे से ज्यादा। कितना लगाएंगे? मेरा सभी स्टूडेंट्स और सभी बच्चों से मेरा रिक्वेस्ट है कि स्टूडेंट्स, इसके जो हिस्से हैं वो कितने हो चुके हैं? काटने के बाद स्टूडेंट, जो अपने दोनों वाले हिस्से के पेपर को, अपने पेपर को दोनों हाथों की सपोर्ट से मोड़ देना है। क्या करेंगे? अभी मेरा सभी स्टूडेंट्स और सभी बच्चों से मेरा रिक्वेस्ट है कि स्टूडेंट्स, ये इंग्लिश का कैपिटल लेटर ये कौन सा होता है? स्टूडेंट्स, आपको भी पता है कि टी से बहुत सारे नाम जुड़ते हैं ना। अच्छा लग रहा है तो रखना है, अच्छा नहीं लग रहा है स्टूडेंट्स, ना तोड़ेंगे ना फेंकेंगे। कल क्रिसमस ट्री कंप्लीट। टी से एक क्रिसमस ट्री कंप्लीट। मुझे क्षमा करना है कि मैं 25 डिजाइन आपको पूरे के पूरे नहीं बता सकता हूँ कि मुझे जाना है इसी स्कूल से दूसरे स्कूल में और साथ में आपको पढ़ाई करना है, करना है ना स्टूडेंट्स? तो स्टूडेंट्स, जो मेरा फर्स्ट डिजाइन है आपको अच्छा लगा है। दूसरा डिजाइन सीखने के लिए स्टूडेंट्स, आपको फिर से कौन सा कलर पेपर लेना पड़ेगा? येलो कलर पेपर को फिर से अंदर से ज्वाइन करेंगे तो स्टूडेंट्स, पेपर कितने हो जाएंगे? दो। वेरी ग्रीन कलर पेपर को फिर से अंदर से ज्वाइन करेंगे। किधर से? किधर से करेंगे स्टूडेंट्स? अंदर से। किधर से? सीख पाओगे? तो मुझे आपको 5-10 मिनट के लिए शांत रहना है, उसके बाद भैया चले जाएंगे। स्टूडेंट्स, मेरा रिक्वेस्ट है आपसे, सभी बच्चे साथ में। तो स्टूडेंट्स, एक इसी को आपको क्या करना है, इसी वाले साइज को करना है छोटा और इस वाले साइज को, जो छोटा वाला साइज दिखेगा उनको आधे से ज्यादा काटेंगे। कितना काटना है? आधे से। तो स्टूडेंट्स, मेरा सभी बच्चों से रिक्वेस्ट है कि आपको बड़ा वाला हिस्सा किस तरफ दिख रहा है? इस तरफ। Very good. तो स्टूडेंट्स, बड़े वाले हिस्से के अंदर आपको कैंची डालना है और पूरा काट देंगे। क्या करेंगे? पूरा काटने के बाद स्टूडेंट्स, आपको ग्रीन कलर पेपर और येलो कलर के वाले साइड से पकड़ना है, आगे वाले साइड में दो कट लगा देना है, एक, एक से दो। कितने कट लगाएंगे? सर, पेन देना सर, पेन। स्टूडेंट्स, आपको पेन पेंसिल के सपोर्ट से क्या करना है? येलो फर्स्ट में एक अंगूर का पेड़ दिखेगा आपको। कौन सा पेड़? अंगूर का पेड़ देखना चाहते हैं स्टूडेंट्स? फर्स्ट पेपर धीरे धीरे उठाना है, एक अंगूर का पेड़ कंप्लीट सभी स्टूडेंट्स के सामने। ये देखिए स्टूडेंट्स, सभी स्टूडेंट्स मिलके बताना कि स्टूडेंट्स, ये कौन सा पेड़ दिख रहा है आपको? Very good. अच्छा लग रहा है, सभी बच्चे शांत रहेंगे 5 मिनट के लिए, चिल्लाएंगे कोई भी नहीं। स्टूडेंट्स, अच्छा लग रहा है? Very good. तो स्टूडेंट्स, ऐसे डिजाइन आप भी बना बना के अपने प्रिंसिपल सर, अपने टीचर को कुछ वेस्ट पेपर से कुछ गिफ्ट प्रेजेंट करो। अंजू मंजू आपके सामने पंजाबी डांस करेगी। ये देखिए स्टूडेंट्स।
ଏଇଟା କେମିତି କରୁଛନ୍ ନା?
सभी स्टूडेंट्स को दिख रहे हैं? Very good students. इसी ट्रिपल गंजू आपके सामने पंजाबी डांस करेगा स्टूडेंट्स। ये देखिए, सभी स्टूडेंट्स को दिख रहा है स्टूडेंट्स? Very good. तो स्टूडेंट्स
दूसरा भी बना के लाना।
यस मैम, इधर ही बनाइए स्कूल।
ଦେଖୁନ୍, ଏଇଟା ସେ ବହି ଯେନ୍ଥିରେ କି ସବୁ ଡିଜାଇନ୍ ମାନେ କେମିତି କାଟବେ, କେମିତି ପେପର୍ କଟିଂ କରି ବନାବେ, ସବୁ ଯାକ ଏଥିରେ ଲେଖା ହେଇଛେ, ବତା ହେଇଛେ ସବୁ। ଆଉ ଆମ ସ୍କୁଲରେ ତ କମ୍ ଟାଇମ୍ ରହିଲେ, ଅଲଗା ଜାଗାକେ ବି ଯିବାର ଥିଲା, ସେଥିର୍ଲାଗି ବେଶୀ ଟାଇମ୍ ନାଇଁ ରହିପାରିଲେ। ଆଉ ଏଇଟା ଦେଖୁନ୍, ଏ ବହି ପଢ଼ିଲେ ସବୁ ଜାଣିପାରିବେ। ଆଉ ଗୋଟେ ବହି ଯେନ୍ଥିରେ କି ସବୁ ଡ୍ୟାନ୍ସ କଲା ଭଳିଆ ଚିତ୍ର ଦେଖାଯାଉଥାଏ। ଦେଖୁନ୍, ବଢ଼ିଆ ଡ୍ୟାନ୍ସ କଲା ଭଳିଆ ଦେଖାଯାଉଥାଏ। ଗୋଟେ କଳା କଲର୍ ପେପର୍ ଦେଇଦେଲେ ସବୁ ଦିଶୁଥାଏ। ଦେଖୁନ୍, ଏଇଟା ସବୁ ବହୁତ ସୁନ୍ଦର। ହଉ, ସକାଳୁ ତ ଦେଖାଲି ମୁଇଁ କାଣା କାଣା ବନାଲି, କାଣା କଲି। ଆଉ ସ୍କୁଲରୁ ମୁଇଁ ପଳେଇ ଆସିଲିନ। ଆଉ ଆଜି ଦେଖୁନ୍, ମୁଇଁ କାଟିଛେ ଅମୃତଭଣ୍ଡା ଆଉ ଟିକେ ଟିକେ କଞ୍ଚା ଅଛି, ପୁରା ପାଚିଗଲେ ବେଶୀ ଭଲ୍ ନାଇଁ ଲାଗେ। ଆଉ ଏଇଟା ଟିକେ ଟିକେ ଟାଣ୍ ଅଛି, ଏମିତିରେ ମୋତେ ବହୁତ ବଢ଼ିଆ ଲାଗ୍ସି। ଅମୃତଭଣ୍ଡାଟା ଭଲ୍ ଦେହର୍ ଲାଗି। ଚାଲୁନ୍, ଅମୃତଭଣ୍ଡା କେନ୍ତା ଲାଗ୍ସି କହିବେ, ଖାଇମା ଟିକେ। ଆର୍ ଫେର୍ କାଣା କରୁଛେଁ ଦେଖାମି, ଚାଲୁନ୍ ଯିମା। ଦେଖୁନ୍, ଇଟା କିଏ କିଏ ଯେ ଆଗରୁ ତ ଦେଖିଛନ୍, ଆମ ନିନି ଆଉ ଆର୍ ଦୁଇ ଜଣ ଆସିଛନ୍ ଆଜି। ଆର୍ ତିନି ଜଣ ଯାକ କେତେ କ୍ୟୁଟ୍ ଦିଶୁଛନ୍। ଆର୍ ତିନି ଜଣ ଯାକ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ ଆଉ ବଢ଼ିଆ। ଆମ ନିନି ଛୁଆମାନଙ୍କୁ ବହୁତ ସଉକି କର୍ସି। ହଉ, ତାହେଲେ ଆମେ ଯିମା ଆଗ୍କେ। ଆଜି ଭିଡ଼ିଓଟାକେ ମୁଇଁ ଏନେ ରଖୁଛେଁ, ଫେର୍ ଭେଟ ହେମା ଗୋଟେ ନୂଆ ଭିଡ଼ିଓ।